ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 1 ତାରିଖ, ଏହା ସହିତ ଶ୍ରାବଣର ଆଜି ହେଉଛି ଆରମ୍ଭର ଦିନ, ଶ୍ରାବଣ କୃଷ୍ଣ ପ୍ରତିପଦାର ଦିନ। ଆଜିର ବାର ହେଉଛି ଶନିବାର। ବୃଷ, ସିଂହ ଓ କନ୍ୟା ରାଶିର ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ମକର ରାଶିରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏବଂ ଧନିଷ୍ଠା ନକ୍ଷତ୍ରରେ ଅବସ୍ଥାନ କରିବେ। ସିଂହ ରାଶିର ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ସକାଳ 9ରୁ 10:30 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆପଣଙ୍କ ଦିନ କେମିତି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଅନେକ ଉନ୍ନତି ଘଟିବ ଏବଂ ନିଜ ପରିସର ଭିତରେ ଆପଣ ସମ୍ମାନିତ ହେବେ। ପ୍ରତିଟି କାର୍ଯ୍ୟରେ ଆପଣଙ୍କର ଆଶା, ଆଗ୍ରହ ଓ ଉତ୍ସାହ ବୃଦ୍ଧି ପାଇବ ଏବଂ ସଫଳତା ଆଡ଼କୁ ମଧ୍ୟ ଆପଣ ଗତି କରିପାରିବେ। ପାଖ ପଡ଼ୋଶୀ ସମ୍ପର୍କରେ ଉନ୍ନତି ଘଟିବ। ସୁସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ। ମାନସିକ ବଳଯୁକ୍ତ ଆପଣ ହେବେ ଏବଂ ସଫଳତା ଆଡ଼କୁ ଆଗେଇ ଚାଲିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିବାର ସହିତ ଆପଣ ଆଲୋଚନାରୁ ନିଶ୍ଚିତ ଭାବରେ ଉପକୃତ ହେବେ, କିନ୍ତୁ ଆପଣଙ୍କର ବାକ୍ ସଂଯମତା ନ ରଖିବାରୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ଯାହାକୁ ଯାହା କହୁଛନ୍ତି ସେଥିରେ ଆପଣ ସଂଯମତା ରକ୍ଷା କରନ୍ତୁ। ପାଟିରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଖାଦ୍ୟପେୟରେ ମଧ୍ୟ ବିଶୃଙ୍ଖଳା ଦେଖାଦେଇପାରେ। ଖାଇବା ପିଇବାରେ ନୀତି ନିୟମ ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମଧ୍ୟମ ରହିବ। ମନ କଥା ମନ ଭିତରେ ରଖି ଆପଣଙ୍କୁ ଚାଲିବାକୁ ପଡ଼ିବ ଏବଂ ମଧ୍ୟମ ଫଳଯୁକ୍ତ ହେବେ ଆପଣ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ପ୍ରଥମ କଥା, ରକ୍ତ ସମ୍ବନ୍ଧୀୟ ବିକାର ଆପଣଙ୍କ ଭିତରେ ରହିବ, ଯେଉଁଟାକି ଆପଣଙ୍କୁ ଆହୁରି ବିକୃତ ମାନସିକତା ସୃଷ୍ଟି କରିପାରେ। ଭୟ ଓ ଆଶଙ୍କା ଭିତରେ ଆପଣ ଗତି କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାହାକୁ ଯାହା କହିଛନ୍ତି ତାହାର କଥା ରକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ମାନସିକ ବଳରେ କିଛି ହ୍ରାସ ଘଟିପାରେ ଏବଂ ଆଶଙ୍କା ଭିତରେ ଆପଣ ଗତି କରିପାରନ୍ତି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଖାଦ୍ୟପେୟରେ ମଧ୍ୟ କିଛି ବିଶୃଙ୍ଖଳା ଦେଖାଦେଇପାରେ। ଜଗି ରଖି ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଚାଲିବା ଜରୁରୀ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ସମ୍ମାନଯୁକ୍ତ ହେବେ। ଉଚ୍ଚ ପଦବୀର ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭ କରିବେ। ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବେ। ସନ୍ତାନମାନେ ଆପଣଙ୍କୁ ସହଯୋଗ କରିବେ। ସେମାନଙ୍କର କାର୍ଯ୍ୟକଳାପରେ ଆପଣଙ୍କୁ ଶାନ୍ତି ପ୍ରାପ୍ତି ହେବ। ମାନସିକ ବଳଯୁକ୍ତ ହେବେ ଏବଂ ସମସ୍ତ ସଫଳତା ସହିତ ଆର୍ଥିକ ପ୍ରଗତି ମଧ୍ୟ ଆପଣଙ୍କର ଘଟିବ। ସମ୍ମାନ ସହିତ କଳା ସାହିତ୍ୟରେ ଉନ୍ନତି କରିବେ। ସଭା ସମିତିରେ ମଧ୍ୟ ସଫଳତାର ନିଶ୍ଚିତ ଭାବରେ ସ୍ୱାଦ ଚାଖିବେ। ଯାନବାହନରେ ଉନ୍ନତି ଘଟିବ ଏବଂ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାରେ ଅନେକ ସାମାଜିକ ସଫଳତା ବା ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଧୀରେ ଧୀରେ ସମସ୍ୟା ଆପଣଙ୍କ ଠାରୁ ଦୂରକୁ ଚାଲିଯିବ ଏବଂ ସଫଳତା ଆଡ଼ିକି ଆପଣ ଧୀରେ ଧୀରେ ଅଗ୍ରସର ହେବେ। ବନ୍ଧୁମାନଙ୍କର ଦୃଢ଼ ସମର୍ଥନ ଆପଣଙ୍କୁ ମିଳିବ ଏବଂ ସାହାଯ୍ୟ ସହଯୋଗର ଏତେ ହାତ ଆପଣଙ୍କ ଆଡ଼ିକି ବଢ଼ି ଆସିବ। ଆପଣ ପୁଣି ନୂତନ ଉଦ୍ଦୀପନାର ସହିତ ଆଗକୁ ଆଗେଇବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହୋଇପାରିବେ। ମାନସିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ। ଶତ୍ରୁମାନଙ୍କର ଉପଦ୍ରବ ସମ୍ପୂର୍ଣ୍ଣ ଭାବରେ କମିଯିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଆପଣଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଗତି କରିବେ। ଓଭର କନଫିଡେଣ୍ଟ ଆପଣଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ଜଗି ରଖି ଚାଲିବା ଦରକାର ପ୍ରତିଟି କ୍ଷେତ୍ରରେ। ଆବଶ୍ୟକଠାରୁ ଅଧିକ ଭାବପ୍ରବଣତା ଆପଣଙ୍କୁ ଅନ୍ୟମନସ୍କତା ଯୋଗୁଁ ଆପଣ ଦୁର୍ଘଟଣା ବା କ୍ଷତିର ମଧ୍ୟ ଶିକାର ହୋଇପାରନ୍ତି। ସେଥିପାଇଁ ସତର୍କ ରହିବା ନିଶ୍ଚିତ ଭାବରେ ଜରୁରୀ। କାହାକୁ ସାମାନ୍ୟ ପରିମାଣରେ ଯଦି ଆପଣ ସମସ୍ୟାରେ ପକାଇବାକୁ ଚେଷ୍ଟା କରନ୍ତି, ତାହେଲେ ବହୁତ ବଡ଼ ସମସ୍ୟା ଭିତରେ ଆପଣ ପଶିବେ। ତେଣୁ ମନକୁ ସ୍ଥିର ରଖନ୍ତୁ, ଅନ୍ୟମାନଙ୍କର ଉପକାର ଚିନ୍ତା କରନ୍ତୁ ଏବଂ ନିଜର ଯେଉଁ ସମସ୍ୟା ରହୁଛି ତାହାକୁ ନିଜେ ଧୀରେ ଧୀରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିଲେ ମଧ୍ୟ ବନ୍ଧୁ ମହଲରେ କିଛିଟା ସମସ୍ୟା ସୃଷ୍ଟି କରିବ ଏବଂ ଯାନବାହନରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଜରୁରୀ। ପରିବାର ସହିତ କିଛି ଦୂର ଯାତ୍ରା କରିବାକୁ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଯାତ୍ରାରେ କିଛିଟା ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିପାରେ। ତଥାପି ଯାନବାହନରେ ଆପଣ ସତର୍କ ରହିବେ ଏବଂ ଅନ୍ୟମାନଙ୍କ ପ୍ରତି ବ୍ୟବହାରରେ ମଧ୍ୟ ସତର୍କ ରହିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମର ପୂର୍ଣ୍ଣ ମୂଲ୍ୟ ଆପଣ ପାଇବା ପରେ ସକ୍ଷମ ହୋଇପାରିବେ ନାହିଁ। ସେଥିପାଇଁ ଆପଣଙ୍କ ମନ ଭିତରେ କିଛି ବିଷାଦ ଦେଖାଦେଇପାରେ। ଜଗି ରଖି ଚାଲନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ। ଭାତୃ ସମ୍ପର୍କରେ ଉନ୍ନତି ଘଟିବ। ମାନସିକ ବଳ ବଢ଼ି ଚାଲିବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ଧୀରେ ଧୀରେ ଫେରିଆସିବ। ବିଭିନ୍ନ କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ଅନ୍ୟମାନଙ୍କର ଉପକାର କରିବା ପାଇଁ, ଦାନ ଧର୍ମ କରିବା ପାଇଁ କିଛି ଚେଷ୍ଟା ମଧ୍ୟ ଆପଣ କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ଯୋଗଦାନ ଆପଣଙ୍କର ରହିବ ଏବଂ ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳ ହେବେ। ପରିବାରର ବିଭିନ୍ନ ପ୍ରକାର ସମର୍ଥନ ଆପଣ ପାଇବେ। ଆଲୋଚନା ଭିତ୍ତିରେ ସବୁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସଫଳତା ମିଳିବ। କଳା ସାହିତ୍ୟରେ ଉନ୍ନତି ହେବେ। ସନ୍ତାନ ସୁଖ ସହିତ ଆର୍ଥିକ ପ୍ରଗତି ମଧ୍ୟ ଆପଣଙ୍କର ଘଟିବ। ଆପଣଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା ନେଇ ଆସିବ। ବିଶେଷ କରି ଶାରୀରିକ ଅସୁସ୍ଥତା ଆପଣଙ୍କର ଦେଖାଦେଇପାରେ। ଖାଦ୍ୟପେୟରେ ସମ୍ପୂର୍ଣ୍ଣ ସଂଯମତା ଅବଲମ୍ବନ କରନ୍ତୁ। ଯାନବାହନରେ କିଛି ସମସ୍ୟା ଦେଖାଦେଇପାରେ। ଚୋରି ଭୟର ମଧ୍ୟ ରହିଛି। ଶତ୍ରୁମାନଙ୍କର ଉପଦ୍ରବ ଲାଗି ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ବିଭିନ୍ନ ପ୍ରକାର ରକ୍ତଜନିତ ବିକାର ଆପଣଙ୍କର ଦେଖାଦେଇପାରେ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ବଢ଼ାଇବ। ପୁରାତନ ରୋଗ ମଧ୍ୟ କିଛି କଷ୍ଟ ଦେଇପାରେ। ତେଣୁ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ସହିତ ବନ୍ଧୁମାନଙ୍କ ସହିତ ଚାଲିଚଳନ ସମ୍ପର୍କରେ କିଛିଟା ସଂଯମତା ରକ୍ଷା କରନ୍ତୁ। ଯାନବାହନରେ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଯାତ୍ରାରେ ବିଶେଷ କିଛି ଅସୁବିଧା ଆପଣଙ୍କର ହେବ ନାହିଁ, ଆଂଶିକ ସଫଳତା ପାଇବେ। କିଛି ପାଇବାର ଯାହା ଆପଣଙ୍କୁ ଥିଲା ତାହା ଦୂରେଇ ଯାଇପାରେ ବା ବିଭିନ୍ନ ପ୍ରକାର ଆପଣଙ୍କର ଅଳସୁଆମି ଯୋଗୁଁ ଆପଣ ସମସ୍ୟାରେ ପଡ଼ିପାରନ୍ତି ବା କିଛି କ୍ଷତି ହୋଇପାରେ। ନିଜ ଉପରେ ଭରସା ଆପଣଙ୍କର କମିବାରେ ଲାଗିବ ଏବଂ ପାଖ ପଡ଼ୋଶୀ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ଭାତୃ ସମ୍ପର୍କରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ଜଗି ରଖି ଚାଲନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଶେଷ ରାଶି ମୀନ ରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସଫଳତା ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ। ଭାଗ୍ୟ ଆପଣଙ୍କ ସହିତ ରହିବ। ଯେକୌଣସି କାମରେ ହାତ ଦେବେ ସଫଳତା ପାଇବେ। ଶତ୍ରୁମାନେ ଆପଣଙ୍କ ଆଗରେ ନତମସ୍ତକ ହୋଇଯିବେ। ବିଭିନ୍ନ ସଫଳତାର ସହିତ ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ। କିଛି ଆଧ୍ୟାତ୍ମିକତାର ସୁଯୋଗ ଆପଣଙ୍କୁ ମିଳିପାରେ। ସନ୍ତାନମାନଙ୍କ ସହିତ ହସ ଖୁସିର ବାତାବରଣରେ ଆପଣ ସମୟ କଟେଇବେ ଏବଂ ଯାହା ଅନେକ ଦିନରୁ ଯୋଜନା କରୁଥିଲେ ସେଭଳି କିଛି କାମ ହୋଇଯିବ। ଅଜଣା ଅଶୁଣା ବା ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଥିଲେ ସେଭଳି ଲୋକମାନେ ଆପଣଙ୍କ ପାଖକୁ ପୁଣି ଫେରିଆସିବେ ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରଦାନ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦିନ। ଏ କାର୍ଯ୍ୟକ୍ରମରେ ନେଇଯିବା ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଶୁକ୍ର, ସୌନ୍ଦର୍ଯ୍ୟତାର ପ୍ରତୀକ ଶୁକ୍ର। ଇଏ ଯଦି ଆମ ଜାତକରେ ଚତୁର୍ଥ ଭାବରେ ରୁହନ୍ତି କ'ଣ କ'ଣ ପ୍ରଭାବ ପକାନ୍ତି ଆଜି ଆମେ ଦେଖିବା। ଚତୁର୍ଥସ୍ଥ ଶୁକ୍ର ସମସ୍ତ ଦ୍ରବ୍ୟରେ ପରିପୂର୍ଣ୍ଣତା ଦେଇଥାଏ ଜୀବନରେ। ତା ଅର୍ଥ ଆବଶ୍ୟକତା ଯାହା ଗୃହ, ଯାନବାହନ, ବିଳାସ ବ୍ୟସନର ଉପକରଣ ଏବଂ ଆବଶ୍ୟକ ସମସ୍ତ ସାମଗ୍ରୀରେ ପରିପୂର୍ଣ୍ଣ କରିଦିଏ ମଣିଷକୁ। ଆପଣ ଦେଖିବେ ଅନେକ, ଆପଣ 5 ଜଣ ସାଙ୍ଗ ହେଇଥିବେ, କିନ୍ତୁ ଜଣେ ସାଙ୍ଗ ସବୁବେଳେ ଆଗୁଆ ଆଗୁଆ ପଳାଉଥିବ, ଅର୍ଥାତ୍ ଚାଲିକି ଆଗୁଆ ନୁହଁ, ଜୀବନରେ ଉନ୍ନତି ଆଡ଼ିକି। କ୍ଲାସ୍ରେ ସେ ସମସ୍ତଙ୍କୁ ଫାଷ୍ଟ ହେଉଥିବ, ଚାକିରି ଆଗ ପାଇଯିବ, ଉଚ୍ଚ ପଦବୀ ପାଇଯିବ। ଅର୍ଥାତ୍ ଯେଉଁମାନଙ୍କର ଚତୁର୍ଥସ୍ଥ ଶୁକ୍ର ଥାନ୍ତି ସେମାନେ ତାଙ୍କର ସାଙ୍ଗମାନଙ୍କୁ ପଛରେ ପକାଇ ଆଗକୁ ଚାଲି ଯାଇଥାନ୍ତି, ସବୁବେଳେ ସଫଳତା ପାଇଥାନ୍ତି ଜୀବନରେ। ଏମାନଙ୍କର ମିତ୍ରମାନଙ୍କର ସଂଖ୍ୟା ହେଉଛି ଅନେକ, ଅର୍ଥାତ୍ ଅନେକ ବନ୍ଧୁରେ ପୂର୍ଣ୍ଣ ହୋଇଥାଏ ୟାଙ୍କ ଜୀବନ। ପିଲାବେଳୁ ଏମାନେ ମାର ଦାୟିତ୍ୱ ନେବାକୁ ୟାଙ୍କୁ ପଡ଼ିଥାଏ। ମା ଦାୟିତ୍ୱ ନେଇଥାଏ ପିଲାର ବହୁତ ସମୟ, କିନ୍ତୁ ଏମାନେ ପିଲାବେଳୁ ମାର ଦାୟିତ୍ୱ ନେଇଥାନ୍ତି। କାର୍ଯ୍ୟକୌଶଳରେ ୟାଙ୍କର ଦକ୍ଷତା ଥାଏ, ବ୍ୟବହାର କୌଶଳ ହେଇଥାନ୍ତି, ଏମାନେ ଦୀର୍ଘାୟୁ ହେଇଥାନ୍ତି ଏବଂ ସଫଳ ମଧ୍ୟ ହେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେଉଁମାନେ ଜୀବନରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ମିତ୍ରହୀନ, ସେ ଜୀବନର ମାନେ କିଛି ନାହିଁ। ଲୋକ ସମ୍ପର୍କ ବଢ଼େଇବାର କଳା ଯାହା ପାଖରେ ଥାଏ ସେ ହିଁ ଲୋକ ସମ୍ପର୍କ ବଢ଼େଇପାରେ। ଅର୍ଥାତ୍ ଉଦାରତା ଏବଂ ସମସ୍ତଙ୍କୁ ଭଲ ପାଇବା। ଯେଉଁମାନେ ଯେତେ କ୍ଲମଜି ସେମାନଙ୍କର ମିତ୍ର ସଂଖ୍ୟା ସେତେ କମ୍ ହୋଇଥାଏ। ସେଲ୍ଫ ସେଣ୍ଟେଡ୍ କୁହାଯାଇଥାଏ ସେମାନଙ୍କୁ। ସ୍ୱାର୍ଥପରତା ମଧ୍ୟ ତାଙ୍କ ଭିତରେ ରହିଥାଏ। ଯେଉଁମାନେ ଉଦାର, ଯେଉଁମାନେ ଅନ୍ୟମାନଙ୍କ ପାଇଁ ପରିଷ୍କାର ଚିନ୍ତା କରିଥାନ୍ତି, ସମସ୍ତଙ୍କୁ ସ୍ନେହ ସଦା ବାଣ୍ଟିବାରେ ଯେଉଁମାନେ ସିଦ୍ଧହସ୍ତ, ସେମାନେ ନିଶ୍ଚିତ ଭାବରେ ଅନେକଙ୍କର ସହିତ ମିଶିକି ରହିପାରିବେ। ଯଦି ଆପଣଙ୍କ ଜାତକରେ ଚତୁର୍ଥସ୍ଥ ଶୁକ୍ର ଅଛନ୍ତି, ତେବେ ଆପଣ ଏ ସମସ୍ତ ସୁଗୁଣର ଅଧିକାରୀ ହେବେ ଏବଂ ସମାଜରେ ଏକ ଉଚ୍ଚ ପଦର ଅଧିକାରୀ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଶୁକ୍ରଙ୍କର କଥା। ଏବେ ଦେଖିବା ଆପଣଙ୍କର ପ୍ରଶ୍ନ କ'ଣ ରହିଛି। ଇଏ ପ୍ରଶ୍ନ ଲେଖିଛନ୍ତି ବଲାଙ୍ଗୀରରୁ ଲେଖିଛନ୍ତି ରୂପକ ରଞ୍ଜନ ମିଶ୍ର। ସେ ଲେଖିଛନ୍ତି, ଆପଣଙ୍କ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗୁଛି, ଆମେ ତ ନିୟମିତ ଦର୍ଶକ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତାଙ୍କର ସେ ଜନ୍ମ ତାରିଖ ଦେଇଛନ୍ତି ଫେବୃଆରୀ 17, 1991 ମସିହା, ସକାଳ 10ଟା 50 AM। ଜନ୍ମସ୍ଥାନ ତାଙ୍କର ବଲାଙ୍ଗୀର। ମୋର ଚାକିରି କେଉଁ ସମୟ ମଧ୍ୟରେ ହେବ, କେଉଁ କ୍ଷେତ୍ରରେ ହେବ, ଚାକିରି ହେବାର ଯୋଗ ଅଛି କି, OAS ଚାକିରି ହୋଇପାରିବାର ଯୋଗ ଅଛି କି, ମୋର ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାର ଯୋଗ ଅଛି, କେଉଁ ଦିଗରେ ଚାକିରି କରିବି, ଚାକିରିଟି ଦେଶ ବା ବିଦେଶରେ ହେଇଥିବ। ଅନେକ ଗୁଡ଼ିଏ ପ୍ରଶ୍ନ ଗୋଟିଏ କଥାକୁ ବୁଲେଇ ବୁଲେଇ ଆପଣ ପଚାରି ଦେଇଛନ୍ତି। ଠିକ୍ ଅଛି, ଜାତକ ହେଉଛି କ'ଣ ଦେଖିବା ଆମେ। ଜାତକ ହେଉଛି ଆପଣଙ୍କର ମେଷ ଲଗ୍ନ ଏବଂ ରାଶି ଆପଣଙ୍କର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12 ମୀନ ରାଶି। ତା ତ ଲଗ୍ନର ଦ୍ୱାଦଶରେ ଆପଣଙ୍କର ରହିଲେ ଚନ୍ଦ୍ର, ଏଇଠି ରହିଛି ସମସ୍ୟା। ଆପଣଙ୍କ ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ବୃହସ୍ପତି ସହିତ କେତୁ। ଚତୁର୍ଥରେ ଏଠାରେ ବୃହସ୍ପତି ସହିତ କେତୁ ରହିବା ଭଲ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ରହିବ, ଭାଗ୍ୟବାଦୀ ଆପଣ ହେବେ, ସରଳତା ଆପଣଙ୍କ ଭିତରେ ରହିବ, ପରୋପକାରୀ ମଧ୍ୟ ହେବେ। କିନ୍ତୁ ଇଏ ସବୁ ଗୁଣ ଥିଲେ ମଧ୍ୟ ଯଦି ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେବେ ଆପଣ କିଛି କରିବା ପାଇଁ ସମ୍ଭବ ହେଇପାରିବେ ନାହିଁ। ମୁଁ କହିବାର ଅର୍ଥ ସମୟକୁ ଲୋକ ବୁଝିପାରିଥାନ୍ତି, ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ଆପଣ ଯଦି ଜୋରେ ସାଇକେଲ ନେଇକି ଯାଉଛନ୍ତି, ଅର୍ଥାତ୍ ସାଇକେଲରେ ଆପଣଙ୍କର ଲାଇଟ୍ କିଛି ନାହିଁ, ଆପଣଙ୍କୁ ଦିବା ଲୋକ ଦରକାର ଜୋରେ ଚାଲିଯିବା ପାଇଁକି। ଯଦି ରାତିର ଘନ ଅନ୍ଧକାର, ତେବେ ଆପଣଙ୍କ ଯାତ୍ରା ସ୍ଥଗିତ ରଖିବାକୁ ବାଧ୍ୟ। ତାହା ହେଉଛି ସମୟ। ଅର୍ଥାତ୍ ଆପଣଙ୍କର ଚାଲିଛି ରୋଗ ଋଣ ଶତ୍ରୁ, ଯିଏକି ଅଧିପତି ବୁଧ, ତାଙ୍କର ଦଶା ଚାଲିଛି। ସେଥିପାଇଁ ଏ ଜାତକରେ କିଛିଟା ସମସ୍ୟା ରହୁଛି। ଏବଂ ମୁଁ ଭାବୁଛି ଆପଣଙ୍କୁ 2015 ମସିହାର ଶେଷ 2016 ଜାନୁଆରୀ ସୁଦ୍ଧା କିଛି ନା କିଛି କର୍ମ ଆପଣଙ୍କୁ ମିଳିଯାଇଥିବ। କିନ୍ତୁ ବ୍ୟାଙ୍କିଂ ସେକ୍ଟରରେ ମିଳିବାର ପସିବିଲିଟି କମ୍ ରହିଛି। ଆପଣ ଚେଷ୍ଟା କରନ୍ତୁ, ଏଜୁକେସନରେ ଚେଷ୍ଟା କରନ୍ତୁ, ମେଡ଼ିକାଲ ସିଷ୍ଟମ୍, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଏସବୁ ଜାଗାରେ ମଧ୍ୟ ଆପଣଙ୍କର କର୍ମ ହେବାର ଅନେକରୁ ଅନେକ ସମ୍ଭାବନା ରହିଛି। ଏବଂ ଚାକିରି ଆପଣଙ୍କର ପଶ୍ଚିମ ଦିଗରେ କର୍ମ ଲାଭ ଆପଣଙ୍କର ହେବ, ଉତ୍ତର ପଶ୍ଚିମ ଦିଗରେ, ଏବଂ ବିଦେଶ ଯିବାର ସୁଯୋଗ ମଧ୍ୟ ରହିଛି। OAS ପରୀକ୍ଷା ଦେବା ଗୋଟେ ବିଶାଳ ଜିନିଷ ନୁହଁ, ଆପଣ ଦେଇପାରନ୍ତି, କେବଳ ମନୋବଳ ଦରକାର। ଯେଉଁମାନେ ସବୁ ଚାକିରି ପାଇଛନ୍ତି ସେମାନଙ୍କ ସହିତ ମୁଁ ଯେତିକି ମିଶିଛି, ସେମିତି ଗୁଡ଼ାଏ ଭୟଙ୍କର ଲୋକ ବା ସେମିତି ବହୁତ କିଛି କରିକିରି ହେବା ସେମିତି ସବୁ ମାନେ କିଛି ନାହିଁ। ଆମର ମାନସିକତା, ଆମର ମନୋବଳ ଉପରେ ନିର୍ଭର କରେ। ଜଣେ ଲୋକ ମୋ ସାଙ୍ଗେ ଥରେ ଦେଖାଇଥିଲେ, ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କ ପିଲାଙ୍କୁ ବି ଟ୍ରେନିଂ ଦେଇଛନ୍ତି ତାଙ୍କ ଅଫିସରକୁ ବା ବସ୍ ସାର୍ ସାର୍ କହିବା ପାଇଁ। ମୁଁ ସେଠି ବିରକ୍ତ ହେଇଥିଲି, କାରଣ ତୁମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇପାର, ତୁମ ପିଲା IAS ବି ହେଇପାରେ, ନେତା ହେଇପାରେ, ମନ୍ତ୍ରୀ ହେଇପାରେ, ତା ମୁଣ୍ଡରେ ସେଭଳି ଭାବନା ଭର୍ତ୍ତି କରୁଛ ଯେଉଁଟାକି ସେ ମଧ୍ୟ ଗୋଲାମଗିରି କରିବାର ଶିକ୍ଷା ପିଲାବେଳୁ ପାଇବ। ମୁଁ ତ ତଳେ ରହିଛି, ମୋ ପିଲା ବି ତଳେ ରହିଛନ୍ତି। ଏଭଳି ମାନସିକତା ଆମକୁ ତଳୁଆ ରଖେ। ତେଣୁ ବଡ଼ ପଦ ପଦବୀ ପାଇବା ଆପଣଙ୍କ ପାଇଁ ଅସୁବିଧା କିଛି ନାହିଁ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନଟି କେଉଁଠାରୁ ଆସିଛି। ଚିନ୍ମୟୀ ପାଣିଗ୍ରାହୀ ଲେଖିଛନ୍ତି, ଆମ ପରିବାର ସମସ୍ତ ସଦସ୍ୟଙ୍କର ପ୍ରଣାମ ଆପଣ ଗ୍ରହଣ କରିବେ। ଏବଂ ଜନ୍ମ ତାରିଖ ମୁଁ ଦେଇଛି 22/9/1988 ମସିହା, 22/9/1988, ଏବଂ ସକାଳ 5ଟା 16 ମିନିଟ୍ରେ ଜନ୍ମ, ଦିଗପହଣ୍ଡିରେ। ପ୍ରଶ୍ନ ହେଉଛି, ଝିଅର ସରକାରୀ ଚାକିରି, ପ୍ରାଇଭେଟ୍ ଚାକିରି ହେବ କି ନାହିଁ, କେବେ ହେବ, ଯେକୌଣସି ଚାକିରି ପାଇଁ ପକାଇଲେ ହେବାକୁ ସମୟରେ ଅଟକି ଯାଉଛି, ହେଇପାରୁନାହିଁ। ବିବାହଘର କେବେ ହେବ, କେଉଁ ଦିଗରେ ହେବ, କେମିତି ବରପାତ୍ରଟି ହେଇଥିବ, ତାର ମଙ୍ଗଳ ଦୋଷ ଅଛି କି ନାହିଁ, ଏସବୁ ବିଷୟ ଜଣାଇବା ପାଇଁ ଲେଖିଛନ୍ତି। ଜାତକ ହେଉଛି ସିଂହ ଲଗ୍ନ, ରାଶି ହେଉଛି ୟାଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି। ମାତ୍ର 3 ମିନିଟ୍ ପରେ ଏଇଟା କନ୍ୟା ଲଗ୍ନ ହେଇଯାଉଛି। ତା ତ ସିଂହ ଲଗ୍ନ ଓ କନ୍ୟା ଲଗ୍ନର ମଧ୍ୟବର୍ତ୍ତୀ ଅବସ୍ଥାରେ ଜନ୍ମ ହୋଇଛି ପିଲାଟି। ତେଣୁ ଜୀବନରେ କୌଣସି ନିଷ୍ପତ୍ତି ନେବା ଏଇ ଜାତକ ପାଇଁ ଅସୁବିଧା, ସମସ୍ୟା ସୃଷ୍ଟି କରିଥାଏ। ଏବଂ ଚାଲିଛି ସପ୍ତମରେ ଥିବା ରାହୁଙ୍କର ଦଶା।
କର୍ମ କଥା ଯଦି ମୁଁ କହିବି, ଇଏ ତ କର୍ମ ବର୍ତ୍ତମାନ ଲାଭର ସୁଯୋଗ ପ୍ରାୟତଃ ନାହିଁ, ତଥାପି 16 ମସିହାରେ କିଛିଟା ଚେଷ୍ଟା କରନ୍ତୁ, ହେଇଯିବ। ଏବଂ 17 ମସିହାର ଜାନୁଆରୀରୁ ଜୁଲାଇ ଭିତରେ ୟାଙ୍କର ବିବାହ ହେବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ପ୍ରତିଦିନ ସୂର୍ଯ୍ୟ ପୂଜା କରନ୍ତୁ। ମଙ୍ଗଳ ଦୋଷ, ମଙ୍ଗଳ ଏ ଜାତକରେ ଅଷ୍ଟମରେ ଅଛି। ଯଦି ସିଂହ ରାଶିରେ ଏ ମୀନ ରାଶିରେ ମଙ୍ଗଳ ଅଷ୍ଟମସ୍ଥ ହୁଏ, ତାହେଲେ ଦୋଷ ତାର ହେଇନଥାଏ। ତେଣୁ ବିଭିନ୍ନ ପ୍ରକାର ସାଧାରଣ ଲୋକ ଡରିଥାନ୍ତି, ଆପଣ ଡରିପାରନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ ମୋ ମତରେ ଏଠାରେ ମଙ୍ଗଳ ପ୍ରାୟତଃ ଦୋଷ ବିହୀନ। ଏବେ ଦେଖିବା ଆମେ ଏଇ ଚିଠିଟି ଆସିଛି ରାକେଶ କୁମାର ନାୟକ, ଅଙ୍କରାନ୍ତିପୁର, ଢେଙ୍କାନାଳ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୋର ଚାକିରି କେବେ ହେବ, ଯଦି ଚାକିରି ହେବ ସରକାରୀ ନା ବେସରକାରୀ, ଓଡ଼ିଶାରେ ନା ଅନ୍ୟ ରାଜ୍ୟରେ ହେବ, ଭାରତୀୟ ସେନାରେ ସେନାବାହିନୀରେ ନିଯୁକ୍ତି ହେବ କି ନାହିଁ, ବିଦ୍ୟାରେ ଅଧିକ ଉପାର୍ଜନ କରିପାରିବି କି ନାହିଁ, ଏସବୁ ବିଷୟ ଲେଖିଛନ୍ତି। ସ୍ୱାସ୍ଥ୍ୟ କିପରି ରହିବ, ଜନ୍ମ ତାରିଖ ଦେଇଛନ୍ତି 13/10/1995, ରାତି 8ଟା 10 ମିନିଟ୍। ଜାତକ ଆସୁଛି ବୃଷ ଲଗ୍ନ ଏବଂ ରାଶି ମଧ୍ୟ ରୋହିଣୀ ନକ୍ଷତ୍ର ବୃଷ ରାଶି। ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି ଆଦୌ ଭଲ ନୁହେଁ। ସେନାବାହିନୀରେ କିନ୍ତୁ ଚାକିରି କରିପାରିବେ, କୌଣସି ଅସୁବିଧା ନାହିଁ। 2018 ମସିହାରେ କର୍ମଲାଭର ସମୟ ଆସିବ। 18 ମସିହାରେ ସେଭଳି କିଛି ସୁଯୋଗ ମଧ୍ୟ ମିଳିପାରିବ। ଏହା ସହିତ 20 ମସିହାରେ ମଧ୍ୟ କର୍ମଲାଭର ଅନେକରୁ ଅନେକ ସମ୍ଭାବନା ରହିଛି ଏବଂ ବିଦ୍ୟାରେ ମଧ୍ୟ ଅଗ୍ରଗତି ଘଟିବ। କିନ୍ତୁ ବର୍ତ୍ତମାନ ଯେଉଁ ଦଶା ଚାଲିଛି ସେ ଦଶା ଭଲ ନୁହଁ, ସେଥିପାଇଁ ନୀତି ନିୟମରେ ବଞ୍ଚିବା ଦରକାର। ଏ ଚାଲିଛି ରାହୁଙ୍କର ଦଶା। ଏ ରାହୁ ଦଶା ପାଇଁ ସବୁବେଳେ ଅସହାୟ ବ୍ୟକ୍ତିମାନଙ୍କୁ, ସବୁବେଳେ ଯେଉଁମାନେ ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ସାହାଯ୍ୟ ସହାନୁଭୂତି କରିବା ଦରକାର। ସେମାନଙ୍କ ପ୍ରତି ଶ୍ରଦ୍ଧାବାନ ହେଲେ ଜୀବନରେ ଉନ୍ନତି ଘଟେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଚାହାନ୍ତି, ତେବେ ଆପଣ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ଆପଣଙ୍କ ଦିନ, ETV news Odia, post bag number 38, GPO, Bhubaneswar 1। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।